ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି କାର୍ତ୍ତିକ ମାସ ଆରମ୍ଭ ହୋଇଯାଇଛି। ମୁଁ ଆପଣମାନଙ୍କୁ କାର୍ତ୍ତିକ ମାସର ସବୁ ପୂଜା ବିଧି ବିଷୟରେ କହିବି ଆଉ ମାସ ସାରା ହବିଷ୍ୟ କଲେ କ'ଣ ପୁଣ୍ୟ ମିଳେ ତା ବି କହିବି। ଆମର ଆରମ୍ଭ ହୋଇଯାଇଥାଏ କାର୍ତ୍ତିକ ପୂର୍ଣ୍ଣିମା ବ୍ରତ ଆଶ୍ୱିନ ମାସର ପୂର୍ଣ୍ଣମୀ ପରଠାରୁ, ଆଉ ଏହା ଚାଲି ରହିଥାଏ ଏକ ମାସ, ଯାହାକି ସମ୍ପୂର୍ଣ୍ଣ ହୋଇଯାଇଥାଏ ପୁଣି ଥରେ ସେଇ ପୂର୍ଣ୍ଣମୀରେ 8 ତାରିଖର କାର୍ତ୍ତିକ ମାସରେ। ଆମେ ତାଙ୍କୁ ଯାଇ ନଦୀରେ ଭସେଇ ଦେଇଥାଉ ଡଙ୍ଗା। ପୂଜାପୂଜି ଏଇ ମାସଟା ସାରା କ'ଣ ସବୁ ମୁଁ ଆପଣମାନଙ୍କୁ କହିଦେଉଛି, ଶୁଣନ୍ତୁ। ଫାଷ୍ଟ ତ ଯେଉଁମାନେ ସବୁ ଏହି ବ୍ରତ କରିଥିବେ, ସଂକଳ୍ପ ନେଇଥିବେ, ସେମାନେ ଅନ୍ୟ ଶେଯରେ ଶୋଇବେନି, ଏକା ଶୋଇବେ ଗୋଟିଏ ଘରେ। ଆଉ ଭଗବାନଙ୍କୁ ଏଇ ମାସଟା ସାରା ଡାକିବେ, ବହୁତ ପୁଣ୍ୟ ଲାଭ କରିବେ ଯଦି ଏମିତି କରିବେ। ଆଉ ଆପଣମାନେ ଆମିଷ ଛୁଇଁବେନି, ପିଆଜ ରସୁଣ ଖାଇବେନି, ଆଉ ବାହାର ଜିନିଷ ତ ବିଲକୁଲ ଖାଇବେନି ନା। ମାସଟା ସାରା ଏମିତି ପାଳିବାକୁ ହିଁ ପଡ଼ିବ। ନଦୀ କୂଳରେ ହିଁ ପୂଜା କଲେ ବହୁତ ପୁଣ୍ୟ ଲାଭ ହୋଇଥାଏ। ଆପଣମାନେ ଯଦି କରିପାରୁନାହାନ୍ତି ନଦୀ କୂଳରେ, କିଛି କଥା ନାହିଁ, ଆପଣମାନେ ଚଉରା ମୂଳରେ କରିପାରିବେ। ଆମେ ନଦୀ କୂଳରେ କରିପାରୁନୁ, ଆମେ କିନ୍ତୁ ଚଉରା ମୂଳରେ କରିପାରୁଛୁ, କାରଣ ଆମ ନଦୀ ପାଖ, କିନ୍ତୁ ଆମର ନଦୀରେ ଯିବା ପାଇଁ ଟିକେ ଅସୁବିଧା ଅଛି। ସେଥିପାଇଁ ଆମେ ନଦୀରେ ଯାଇ ସ୍ନାନ କରି ସକାଳୁ ଆସି ଆମ ଚଉରା ମୂଳରେ ଆମେ ପଢ଼ିକି କାର୍ତ୍ତିକ ମାହାତ୍ମ୍ୟ ବ୍ରତ ବହି ଆମେ ପୂଜା କରିଦେଉଛୁ। ଆପଣମାନେ ବି କରିପାରିବେ। ଆପଣମାନେ ଧୁଆ ଶେଯରେ ଶୋଇବେ, ଜମା ଅନ୍ୟ ଶେଯରେ ଶୋଇବେନି ମାସଟା ସାରା। ଆଉ ଆପଣମାନେ ଚଉରା ଧୋଇବେ, ଗୋବର ପାଣି ଟିକେ କରିକି ଧୋଇଦେବେ ଆପଣଙ୍କର ଯଦି ସିମେଣ୍ଟ ଚଉରା ହୋଇଥାଏ। ତ ଆମର ତ ଫାଷ୍ଟ ଦିନ ବର୍ଷା ହେଉଥିଲା, ତେଣୁ କରିକି କେମିତି ଚଉରା ହେଇଛନ୍ତି ତା ଉପରେ ତଥାପି ମୁଁ ମୁରୁଜ ଆଙ୍କି ଦେଇଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ କଲର୍ କରିକି ଚଉରା କଲେ ଭଲ। ଆମେ କଲର୍ କରିଦେବୁ କାଲି ଆଡ଼କୁ। ଆଜି ତ ମୁଁ ଏମିତି ଭିଡ଼ିଓ ବନେଇ ଦେଇଛି, କାରଣ କାଲି ମୋର କୁମାର ପୂର୍ଣ୍ଣମୀ ବ୍ରତ ଥିଲା। ଆଜି କାର୍ତ୍ତିକ ବ୍ରତ ଆରମ୍ଭ ହୋଇଯାଇଛି, ସେଥିପାଇଁ ମୁଁ ଟିକେ ତରତରରେ ଅଛି। ଆପଣମାନଙ୍କୁ ଯାହା ଭୁଲ ମୋର ହେଇଯାଉଛି ଟିକେ କ୍ଷମା କରିଦେବେ। ଆପଣମାନେ ଚଉରା ମୂଳରେ ରାଧା କୃଷ୍ଣଙ୍କର ଛବି ଆଙ୍କିବେ ମୁରୁଜରେ, ଆଉ ଜଗନ୍ନାଥଙ୍କର ଆଉ ବଳଭଦ୍ର ସୁଭଦ୍ରା ତାଙ୍କର ବି ଗୋଟେ ଛବି ଆଙ୍କିବେ, ଗଦା, ପଦ୍ମ, ଶଙ୍ଖ, ଚକ୍ର ଏରା ବି କରିଦେବେ ଆଜ୍ଞା। ଆଉ ଚାରିପଟେ ଚାରିଟା ଦ୍ୱାରପାଳ କରିବାକୁ ଜମା ଭୁଲିବେନି। ତାଙ୍କର ଦ୍ୱାରପାଳ ଜଗନ୍ନାଥଙ୍କ ପଟେ ଗୋଟେ, ସେକର ରାଧା କୃଷ୍ଣ କରିଥିବେ ସେକର ଗୋଟେ, ଏମିତି ଚାରି ଚାରି ପାଖରେ ଚାରିଟା କରିଦେଇଥିବେ। ଆଉ ଚଉରା ମଝିରେ ଥିବା ଦରକାର, ଚାରିକରେ ମୁରୁଜ ସ୍ଥାପି ଦେବେ। ଏ ମାସଟା ସାରା ଏମିତି କଲେ ଏ ଭବ ସଂସାରର ବଡ଼ ଅଡ଼ୁଆରୁ ଆପଣମାନେ ତରିଯିବେ। ଆପଣମାନେ ଏଇ କାର୍ତ୍ତିକ ମାହାତ୍ମ୍ୟ କଲେ ଦୁନିଆର ଅଶେଷ ପାପରୁ ଆପଣ ତରିଯିବେ। କରନ୍ତୁ ଆଉ ଏଇ ଦୁନିଆରୁ କିଛି ପୁଣ୍ୟ ଲାଭ କରନ୍ତୁ। ଆପଣଙ୍କ ଏରିଆରେ ଯେକୌଣସି ନଦୀ ଥିଲେ ଆପଣ ସ୍ନାନ କରିପାରିବେ, କିନ୍ତୁ ଗଙ୍ଗା, ଯମୁନା, ଗୋଦାବରୀ, ସରସ୍ୱତୀ, ନର୍ମଦା, ମହାନଦୀ ଏଇ ନଦୀରେ ଆପଣ ସ୍ନାନ କଲେ ବହୁତ, ଆପଣ ଏଇ ନଦୀରେ ସ୍ନାନ କଲେ ବହୁତ ପୁଣ୍ୟ ଲାଭ କରିବେ। ଏଇ ସଂସାରରୁ ତରିବା ପାଇଁ କାର୍ତ୍ତିକ ମାହାତ୍ମ୍ୟ ବ୍ରତ ନିଶ୍ଚୟ ଧର୍ମ ମାସରେ କିଛି ପୁଣ୍ୟ କରନ୍ତୁ, ଧର୍ମ ଆପଣଙ୍କ ପାଇଁ ସଂଗ୍ରହ କରନ୍ତୁ, ସଞ୍ଚୟ କରନ୍ତୁ।
ଏହି
ଏହି ବ୍ରତ ସଂକଳ୍ପ କରି ମେଳ ହେଇ ନଦୀ କୂଳରେ କରାଯାଏ। ନଦୀ କୂଳରେ ନ କରିପାରୁଛ ଯଦି ଚଉରା ମୂଳରେ କରିବ, କିଛି କଥା ନାହିଁ। ଆପଣମାନଙ୍କର ସଂକଳ୍ପ ଯେଉଁମାନେ କରିଥିବେ ତ ସବୁ କିଛି ଆପଣମାନଙ୍କୁ କହିଦେଇଛି କେମିତି କ'ଣ କରିବେ। ଆଉ ଆମେ ଏଇ ଓଷା କରୁଛୁ ଯୋଉ ବ୍ରାହ୍ମଣଙ୍କୁ ଡାକେଇକି, ଆମ କୁଳ ପୁରୋହିତ ଆସିଛନ୍ତି, ପୂଜା କରିକି ଯାଉଛନ୍ତି। ମାସଟା ସାରା ତ ଆମେ ପୂଜା କରୁଛୁ। ସେ ଫାଷ୍ଟ ଦିନ ଆସୁଛନ୍ତି, ଆରମ୍ଭ କରୁଛନ୍ତି, ଆଉ ଲାଷ୍ଟ ଦିନ ଆସି କରୁଛନ୍ତି। ପଞ୍ଚୁକ 5 ଦିନ ତ ସେ ନିଶ୍ଚୟ ଆସିବେ ନା। ପଞ୍ଚୁକ 5 ଦିନ ଆପଣ ନିଶ୍ଚୟ ପୂଜା କରନ୍ତୁ। ମୁଁ 5 ଦିନ ଯାକ ନିଶ୍ଚୟ ଭିଡ଼ିଓ ପକେଇବି, କେମିତି କ'ଣ ପୂଜା ହୁଏ ଆପଣମାନଙ୍କୁ ଦେଖେଇବି। ଆପଣମାନେ ପ୍ଲିଜ୍ ଏଇ କାର୍ତ୍ତିକ ମାହାତ୍ମ୍ୟ ବ୍ରତ ନିଶ୍ଚୟ କରନ୍ତୁ, ବହି ନିଜେ ପଢ଼ନ୍ତୁ, କ'ଣ କେମିତି ହେଇଥିଲା ସବୁ କିଛି ଜାଣିପାରିବେ। ମହାନଦୀରେ ଏହି ମାସରେ ସ୍ନାନ ନିଶ୍ଚୟ କରିବେ। ଆଉ ଆପଣ ଯଦି କରିବେ ସ୍ନାନ ଗୋଦାବରୀରେ ବି ଆହୁରି ଭଲ। ନଦୀ ତୋଟରେ ସ୍ନାନ କରିବାଟା ସବୁଠୁ ଭଲ ଏଇ ମାସଟା ସାରା। ଆଉ ରାତି 4ଟାରୁ ହିଁ ସ୍ନାନ କରିବେ। ସକାଳ ସୂର୍ଯ୍ୟ ଆସିବା ଆଗରୁ ସ୍ନାନ କାର୍ଯ୍ୟ ସରିଯାଇଥିବା ଦରକାର।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଓଷା ବିଧି ପୂଜା ସବୁ କିଛି ଜାଣିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ନିଶ୍ଚୟ ଅଲ୍ ନୋଟିଫିକେସନ୍ ଅନ୍ କରିକି ଟିଙ୍ଗ ଟିଙ୍ଗ କରିଦେବେ ଘଣ୍ଟି ଚିହ୍ନକୁ। Please, thank you for watching.